ଧର୍ମେନ୍ଦ୍ର ପ୍ରଧାନ ଅତି ସୁନ୍ଦର ଭାବରେ ଭାରତବର୍ଷରେ ଯେଉଁ ନୂତନ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ଯାହାକି ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ସହାୟକ ହେବ। ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଏ ବଡ଼ ଲଜ୍ଜାର କଥା, ଯେଉଁଭଳି ଭାବରେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି, ତାହା ଲଜ୍ଜାଜନକ ଓ ହାସ୍ୟାସ୍ପଦ। କାରଣ ଦୀର୍ଘ ଦିନ ଧରି ଓଡ଼ିଶା ସରକାର ସେ ଶାସନ କରୁଥିଲେ ମଧ୍ୟ କିଭଳି ଭାବରେ ଅତ୍ୟାଚାର ଅନ୍ୟାଚାରରେ ବୁଡ଼ି ରହିଥିଲେ, ସେତେବେଳେ ତାଙ୍କର କଥା ପାଟିରୁ ବାହାରୁନଥିଲା। ଏବେ ଏଇଭଳି ସମୟରେ, ଯେଉଁ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଭାଗରେ ଭାରତବର୍ଷରେ ମନ୍ତ୍ରିତ୍ୱ ନେଇଛନ୍ତି, ଭାରତର ନାମ ରଖିଛନ୍ତି, ଶିକ୍ଷା କ୍ଷେତ୍ରରେ ସେ ବହୁତ ଉନ୍ନତି କରିଛନ୍ତି ଶିକ୍ଷାର୍ଥୀଙ୍କ ପାଇଁ। ଏହି ସମୟରେ ଯେଉଁଭଳି ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ କୌଣସି ବାଟ ନ ପାଇ କିଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବେ ସେଥିପାଇଁ ତାଙ୍କ ପଛରେ ଲାଗିଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଏବଂ ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଅତି ସୁନ୍ଦର ଭାବରେ ଭାରତବର୍ଷରେ ଯେଉଁ ନୂତନ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ଯାହାକି ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ସହାୟକ ହେବ।
ଯେଉଁ ଆଜି ଅଛି ଏଠି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରିଥିଲୁ। ଆଜି ଏଠି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। ଆଜି ଦିନରେ ଯାହା ଗୋଟେ ନାରେସନ୍ ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ କୋଶ୍ଚିନ୍ ପେପର କୁଆଡ଼େ ବିକିଦେଲେ ବୋଲି, ଯେମିତି ଅତୀତରେ କେବେ କୋଶ୍ଚିନ୍ ପେପର ବିକ୍ରି ନଥିଲା। ଏଇ ଓଡ଼ିଶାରେ ପୁରା କେତେଥର ବୋର୍ଡ଼ କୋଶ୍ଚିନ୍ ଲିକ୍ ହେଇଛି, ସେତେବେଳେ ଛାତ୍ରମାନଙ୍କର ଭାଗ୍ୟ ନଷ୍ଟ ହୋଇଯାଉନଥିଲା। ଆଜି ନବୀନ ବାବୁ ଦାବି କରୁଛନ୍ତି ଯେ କୃଷ୍ଣ ଯୋଗୁଁ ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ ହୋଇଗଲା। ଆଜି କୋଟାରେ ଆପଣ ଦେଖିବେ, ଯେଉଁ ଛାତ୍ରମାନେ ନିଟ୍ ପାଇଁ କୋଚିଂ ନେଉଥିଲେ ଏବଂ ଫଳ ବାହାରି ସାରିଲା ପରେ ବହୁତ ଆନନ୍ଦିତ ଯେ ସେମାନେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରାଲି କରୁଛନ୍ତି। ଏ ଯେଉଁ ବାବୁମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର, ଆଙ୍କ ଭିତରୁ କିଏ ନିଟ୍ର ଆଶାୟୀ ଥିଲେ କି? ଆଙ୍କର ବ୍ୟାଗ ଯଦି ନଷ୍ଟ ହୋଇଯାଇଛି ତାହେଲେ ସେ ବି କୁହନ୍ତୁ। ଆଜି ଯେ କିଛି କାରଣ ନାହିଁ ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଉତ୍ଥାନକୁ ରାଜ୍ୟରେ ସହ୍ୟ ନ କରିପାରିବା କାରଣରୁ କିଛି ହୀନ ଚକ୍ରାନ୍ତକାରୀ, ଯେଉଁମାନେ କି NGO ନାଁରେ ବିଦେଶରୁ ଫଣ୍ଡିଂ ନେଉଥିଲେ, FCRA bill କାଳେ ପାସ୍ ହେଇଯିବ, ଫରେନ୍ରୁ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବେନି, ସେଇଥିପାଇଁ ସେମାନେ ବିଭ୍ରାନ୍ତ କରିବା ପାଇଁ, ସରକାରକୁ ଚାପଗ୍ରସ୍ତ କରିବା ପାଇଁ ଏସବୁ ଧନ୍ଦା କରିଛନ୍ତି। ଇଏ ଏଥିରେ କୌଣସି ଲାଭ ହେବନି, ତାଙ୍କ ସବୁ ଯୋଜନା ପଣ୍ଡ ହେବ ଏବଂ ଦେଶର ଜନତା ପୁରାପୁରି ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କ ପଛରେ ଛିଡ଼ା ହେଇଛନ୍ତି। ଆଙ୍କ ଷଡ଼ଯନ୍ତ୍ର ନିଜେ ପଦାରେ ପଡ଼ିଯିବେ, କିଛି ଅସୁବିଧା ହେବନି। ଏବଂ ଅତୀତରେ ଆଙ୍କର ଯେଉଁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ହେବେ ଲଡ଼ୁ ଖାଇବା ଇଚ୍ଛାରେ ଯେଉଁ ରହି ରହି ତାଙ୍କର ବି ଫ୍ରଷ୍ଟ୍ରେସନ୍ ଆସିଗଲାଣି, ଦାଢ଼ି ବାଚୁ ପାଚିଗଲାଣି। ତେଣୁ ସେ ଯେଉଁ ତାଙ୍କର ଯେଉଁ ହତାଶା ଭାବ, ସେଇଟାକୁ ସହ୍ୟ ନ କରିପାରି ସେଇଟାକୁ ଆହୁରି ଲୋକଲୋଚନକୁ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଆର କୌଣସି ଲାଭ ହେବନି। ଆଜି ଏଠି ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀଙ୍କର ହେଲା। ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେ ହତାଶ ବାଲା ସବୁ ଏକାଠି ହେଇଛନ୍ତି। ସେ କକ୍ରୋଚ ପାର୍ଟି ନାଁରେ, କକ୍ରୋଚ ପାର୍ଟି ହେଉଛି ଆମର ଆମ୍ ଆଦମୀ ପାର୍ଟିର ଆଉ ଗୋଟେ ପରିବର୍ତ୍ତିତ ରୂପ। ଏଥିରେ ସବୁ ଯେତେବେଳେ ନିଜେ ଆଉ କିଛି ପାରିଲେନି, ସେତେବେଳେ କକ୍ରୋଚ ବାଲାଙ୍କୁ ଧରି କିଛି ଛାତ୍ରଙ୍କୁ ବିଭ୍ରାନ୍ତି କରେଇକିରି, ସେଥିରେ ଅଖିଳେଶ ଯାଦବ ଅଛନ୍ତି, ସେଥିରେ ଆମର ଇଏ ଆମ୍ ଆଦମୀ ପାର୍ଟିର କ'ଣ ତାଙ୍କ ନାଁ, ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ ଅଛନ୍ତି, ସେଥିରେ ନବୀନ ବାବୁ ଅଛନ୍ତି, ସେଥିରେ ରାହୁଲ ଗାନ୍ଧୀ ଅଛନ୍ତି। କିନ୍ତୁ ଆଜି ଏଠି ଆମେ ଦୁଇଟି ପ୍ରମୁଖ ଦଳର, ଏଠି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ।